ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 396। ଆଇସିଏମ୍ଆର୍ ପକ୍ଷରୁ ଦିଆଯାଇଛି ସୂଚନା। ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର କହିଲେ, ଓଡ଼ିଶାରେ ବଢ଼ିନାହିଁ ଆକ୍ରାନ୍ତଙ୍କ ସଂଖ୍ୟା। ପରୀକ୍ଷା ହୋଇଥିବା 76 ନମୁନାରୁ 74 ନେଗେଟିଭ୍। କରୋନା ବିରୋଧରେ ଲଢ଼େଇ ପାଇଁ ଏକାଠି ହେଲା ସାରା ଦେଶ। ପ୍ରତିକୂଳ ସ୍ଥିତିରେ ସେବା ଯୋଗାଉଥିବା ଯୋଦ୍ଧାଙ୍କୁ ଘଣ୍ଟି ବଜାଇ, ତାଳି ମାରି ଧନ୍ୟବାଦ ଜଣାଇଲେ ଦେଶବାସୀ। ନବୀନ ବି ବଜାଇଲେ ଘଣ୍ଟି, ସବୁଆଡ଼େ ଶୁଭିଲା କୃତଜ୍ଞତାର ସ୍ୱର। ପ୍ରଥମ ଥର ପାଇଁ ଅଟକିଗଲା ଭାରତର ଜୀବନରେଖା। ମାର୍ଚ୍ଚ 31 ଯାଏ ସବୁ ପ୍ୟାସେଞ୍ଜର ଟ୍ରେନ୍ ବାତିଲ। ସେପଟେ ଆନ୍ତଃରାଜ୍ୟ ବସ୍ ସେବା ବି ବନ୍ଦ। ରାଜ୍ୟ ରାଜ୍ୟ ମଧ୍ୟରେ ଗଡ଼ିବନି ବସ୍। ଜନତା କର୍ଫ୍ୟୁ ଆହ୍ୱାନରେ ବନ୍ଦ ହୋଇଗଲା ପୁରା ଓଡ଼ିଶା। ଗାଁଠୁ ସହର ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଖାଁ ଖାଁ। ସେପଟେ ଟ୍ୱିନ୍ ସିଟି ପୁଲିସ କମିଶନର କହିଲେ, ଆଜି ଭଳି 29 ତାରିଖ ଯାଏ ରହିବ ତାଲା ବନ୍ଦ। କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ। ମହଙ୍ଗା ପଡ଼ିଲା ହୋମ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାର ଉଲ୍ଲଂଘନ। ଭୁବନେଶ୍ୱରରେ 2 ଜଣ, କଟକ, ସମ୍ବଲପୁରରେ ଜଣେ ଲେଖାଏଁ ନାଁରେ ମାମଲା। ହୋମ୍ କ୍ୱାରେଣ୍ଟାଇନ୍ ଅବଧି ଭିତରେ ବାହାରେ ବୁଲୁଥିବା ଅଭିଯୋଗ। ଛତିଶଗଡ଼ର ବସ୍ତରରେ ମାଓବାଦୀଙ୍କ ବଡ଼ ହମଲା। 17 ଯବାନ ଶହୀଦ, 15 ସୁରକ୍ଷାକର୍ମୀ ଗୁରୁତର। ପାଟ୍ରୋଲିଂ ପାଇଁ ଯାଇଥିବା ଯବାନଙ୍କୁ ଘେରାବନ୍ଦୀ ପରେ କରିଥିଲେ ଅତର୍କିତ ଆକ୍ରମଣ। କରୋନା ଲଢ଼େଇ ସହ ଜଗନ୍ନାଥଙ୍କ ଗାଥାକୁ ତୁଳନା କଲେ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। କହିଲେ, 144 ବର୍ଷ ଧରି ଜଗନ୍ନାଥ ରହିଥିଲେ ଲକଡାଉନ। ମାତଳା ପାଞ୍ଜିରେ 22 ଥର ରହିଛି ଏପରି ବର୍ଣ୍ଣନା।